ଆଜି ଏକ ସୁନ୍ଦର କଥା, ଆଜି ଏକ ସୁନ୍ଦର କଥା ମୁଁ ଆପଣଙ୍କୁ ବୁଝେଇ କହିବି। ପ୍ରଭୁଙ୍କ ପାଖରେ ମୁଁ ଏକ ସୁନ୍ଦର କଥା ବୁଝେଇ କହିବି। ମଣିଷ କ'ଣ ପାଇଁ ଏତେ ଗର୍ବ କରେ? ନିଜର ରୂପକୁ ଦେଖି ସେ ଗର୍ବ କରେ। ଆଉ କ'ଣକୁ ଦେଖି ଗର୍ବ କରେ? ନା ନିଜର ଜାତି ଭେଦକୁ ନେଇକି ଗର୍ବ କରେ। ନିଜର ଜାତି ଭେଦକୁ ନେଇକି ମଣିଷ ଗର୍ବ କରେ। ଆଉ ଗୋଟେ କ'ଣ ଗର୍ବ କରେ? ଆଉ କୋଉ କଥାକୁ ନେଇକି? ଆଉ କୋଉ କଥାକୁ ନେଇକି ମଣିଷ ଗର୍ବ କରେ? ନା ମୁଁ ଏଇ ଧର୍ମ ଅବଲମ୍ବନ କରିଛି, ସିଏ କହୁଛି ମୁଁ ଏଇ ଧର୍ମ ଅବଲମ୍ବନ କରିଛି। ଚିନ୍ତା କଲ ଭାଇ ଥରେ, କୋଉଥିରେ ଆପଣ ଶାନ୍ତି ପାଇବେ? କୋଉଥିରେ ଆପଣ ଶାନ୍ତି ପାଇବେ? ଆପଣଙ୍କୁ ଯଦି ମୋ କଥା ଆପଣଙ୍କୁ ଯଦି ଟିକେ ଭଲ ଲାଗୁଥାଏ, ଆପଣ ଯଦି ମୋତେ ଥରିଏ ମାତ୍ର ସେୟାର କରନ୍ତି, ଲାଇକ୍ କରନ୍ତି, ମୋ ମନ ଆନନ୍ଦ ରୁହେ। କାରଣ ମୁଁ କିଛି ଆପଣଙ୍କୁ କହୁଛି, ଆପଣ କିଛି ଶୁଣୁଛନ୍ତି। ସବୁଥିର କାରଣ ଜାଣନ୍ତି କ'ଣ? ଶେଷ ମୁହୂର୍ତ୍ତ ଶ୍ମଶାନ ଯାହାକୁ କୁହନ୍ତି, ସେଠି କୋଉଠି ଜାତି ଧର୍ମ ନଥାଏ, ଜାତି ଭେଦ ନଥାଏ, ସେଠି ସମସ୍ତେ ସମାନ। ଏଠି କାହିଁକି ଏତେ ପତିଆରି? ମୁଁ ଅମୁକ ଜାତି, ସିଏ ଅମୁକ ଜାତି, ମୁଁ ହେଉଛି ଇଏ ଧର୍ମରେ ଅବଲମ୍ବିତ, ସିଏ କହୁଛି ମୁଁ ଏ ଧର୍ମରେ ଅବଲମ୍ବିତ, ସିଏ କହୁଛି ମୁଁ ଏ ଧର୍ମରେ ଦୀକ୍ଷିତ। ପୁଡୁ ପୁତୁ ପକା, ଇଏ ତିନିଟା ହେଉଛି ଏକା। ଏଠି ସମସ୍ତେ ଜାତି ଭେଦକୁ ନେଇକି ଅନେକ ଅନେକ କଥାକୁ ଇଏ କରନ୍ତି, କିନ୍ତୁ ସେ ଜାଗାରେ ଜାତି ଭେଦ ନାହିଁ। ଯାହାକୁ କହୁଛନ୍ତି ଆମେ ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାରରେ ଜାତି ଭେଦ ଅଛି? କୋଉଠି ଗଲା ତମ ସେ ପତିଆରା? କୋଉଠି ଗଲା ଆମର ସେ ଜାତି? ସେଠି ସମସ୍ତେ ସମାନ, ସେଠି ସମସ୍ତେ ସମାନ। ଶ୍ମଶାନ ତା ନାଁ ଦିଆହେଇଛି ଶ୍ମଶାନ। ସେଠି ସମସ୍ତେ ସମାନ, ସେଠି ଆଉ ଜାତି ଭେଦରେ କିଛି କଥା ନାହିଁ, ସେଠି ଆଉ ଜାତି ଭେଦରେ କିଛି କଥା ନାହିଁ। ଇଏ କଥା ଯଦି ଆପଣମାନଙ୍କୁ କିଛି ଭଲ ଲାଗୁଥାଏ, ଆପଣମାନେ ମୋତେ ଆପଣମାନଙ୍କୁ ଗୋଟିଏ ସେୟାର, ଗୋଟିଏ ଲାଇକ୍ ମୋ ଭବିଷ୍ୟତ ମୋତେ ଆନନ୍ଦିତ ମନରେ ଦେବ। ଯଦି ଆପଣମାନଙ୍କୁ ଖୁସି ଲାଗୁଥାଏ ମୋ କଥା, ଯଦି ମୋ କଥାକୁ ଆପଣମାନେ ବିଶ୍ୱାସ କରୁଥାନ୍ତି, ଏ ହେଉଛି ଭକ୍ତିରସର କଥା, ଏ ହେଉଛି ଭକ୍ତିରସ କଥା। ଇଏ ଭକ୍ତିଭାବ ବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ଯେ ପର୍ଯ୍ୟନ୍ତ ଏ କଥାକୁ ଆମେ ଜାଣିନଥିବା, ସେ ପର୍ଯ୍ୟନ୍ତ ଆମେ ମୃତ୍ୟୁ ମୁଖରେ ପଡ଼ୁଥିବା। ତେଣୁକରି କ'ଣ କରିବା ନା ପିତାମାତାଙ୍କ ଚରଣେ କଲେ ପ୍ରଣିପାତ, ଜନ୍ମ ମରଣ କଥା ଜାଣିବା ନିଶ୍ଚିତ। ପିତାମାତାଙ୍କର ଯଦି ସେବା ପାଇଥିବା, ପିତାମାତାଙ୍କର ଯଦି ସେବା କରୁଥିବା, ପିତାମାତାଙ୍କର ଆଶୀର୍ବାଦ ଯଦି ନେଉଥିବା, ଜୀବନରେ ଦୁଃଖ ଆସିବ ନାହିଁ, ରୋଗ ଆସିବ ନାହିଁ। ରୋଗ, ସୁଖ, ଦୁଃଖ ସବୁ ଦୂରେଇକି ପଳେଇଯିବ। ଏତିକି କଲେ ଆପଣଙ୍କ ମନରେ ଶାନ୍ତି, ଆପଣ ନିଜେ ବି ଶାନ୍ତି। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।